ବାଲିଗାଁର ଦାସିଆ, ଜାତିରେ ସେ ଅଛୁଆଁ। ତାଙ୍କ ହାତରୁ ଦ୍ରବ୍ୟ ଛୁଇଁଲେ ମାରା ହୁଏ ବ୍ରାହ୍ମଣଙ୍କ ପଇତା। ଦିନେ ଏମିତି ଅବସ୍ଥାରେ ନିଜକୁ ଆବିଷ୍କାର କରିଥିବା ମଣିଷ ଆଜି କୋଟି କୋଟି ଓଡିଆଙ୍କ ପାଇଁ ଆଦର୍ଶ। ଭକ୍ତ ଦାସିଆ ବୋଇଲେ ହାତ ଯୋଡ଼ି ହେଇଯାଏ, ମଥା ନଇଁ ପଡ଼େ ତାଙ୍କ ଅଚଳ ଜଗନ୍ନାଥ ଭକ୍ତି ଆଗରେ। ଆମ ଯାତ୍ରା ଏବେ ସେଇ ଗାଁକୁ, ଯେଉଁଠି ଦିନେ ଭକ୍ତ ଦାସିଆଙ୍କର ଜନ୍ମ ହୋଇଥିଲା। ଦାସିଆ_ନଡିଆ_ସିନା_ତତେ_ବଢିଆ, ହେଲେ_ତୋ_ବଗଡା_ଅନ୍ନ_ମତେ_ବଢିଆ, କାଳିଆରେ ମତେ ବଢିଆ। ଓଡ଼ିଆ ହେଇଥିଲେ ଏ ଗୀତ ଆପଣ ନିଶ୍ଚିତ ଶୁଣିଥିବେ। ଭିକାରୀ ବଳଙ୍କ କଣ୍ଠରେ ଦାସିଆ ବାଉରୀଙ୍କୁ ଆପଣ ବି ଦର୍ଶନ କରିଥିବେ। ଦାସିଆ ବାଉରୀ ଜଣେ ଏମିତି ଭକ୍ତ, ଜଣେ ଏଇ ଗାଁର ଭକ୍ତ, ଯେଉଁଠି ଆମେ ଛିଡ଼ା ହେଇଛୁ ସେଇ ଗାଁରୁ ଅସବର୍ଣ୍ଣ ବୋଲି ସେ ମନ୍ଦିର ଯାଇପାରିନାହାନ୍ତି, କିନ୍ତୁ ହାତରେ ନଡ଼ିଆ ବଢ଼େଇ ଦେଇଛନ୍ତି ଗରୁଡ଼ ସ୍ତମ୍ଭରୁ ତାଙ୍କର ଜଣେ ବନ୍ଧୁ, ଆଉ ମହାପ୍ରଭୁ ଜଗନ୍ନାଥ ତାକୁ ସାଦରେ ଗ୍ରହଣ କରିଛନ୍ତି। ସେଇଦିନଠାରୁ ଦାସିଆ ବାଉରୀଙ୍କ କାହାଣୀ ଆମ ଓଡ଼ିଆ ଜନଜୀବନର କାହାଣୀ ହେଇଯାଇଛି। 316 ନମ୍ବର ଜାତୀୟ ରାଜପଥ ଉପରୁ ଶ୍ରୀକ୍ଷେତ୍ର ମାଟି ମାଡ଼ିବା ପୂର୍ବରୁ ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆଙ୍କ ଗାଁ ପଟକୁ ଆମ ଗାଡ଼ି ଆଗକୁ ଅଗ୍ରସର ହେଉଥିଲା। ଅଦୂରରୁ ଦିଶୁଥିଲା ସୁନ୍ଦର ତୋରଣଟିଏ। ରାସ୍ତା କଡ଼ରେ ଲେଖାଥିଲା ଦାସିଆ ବାଉରୀ ପୀଠକୁ ରାସ୍ତା। କେଇ ମିନିଟ୍ ଭିତରେ ଆମେ ପହଞ୍ଚିଥିଲୁ ସେଇ ପବିତ୍ର ଭୂଇଁରେ। ପାଛୋଟି ନେଇଥିଲେ ତୁଳସୀ ବାବା ଭାବେ ପରିଚିତ ସନ୍ଥ ରାମଚରଣ ଦାସ ମହାରାଜ, ଯାହାଙ୍କ ମାଧ୍ୟମରେ ଆଜି ବି ଏଠୁ ତୁଳସୀ ଚୂଳ ଆଉ ନଡ଼ିଆ ଯାଏ ଶ୍ରୀକ୍ଷେତ୍ର। ଦାସିଆ ବାଉରୀଙ୍କର ପୀଠରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ସେ ସମାଧିସ୍ଥ ହୋଇଛନ୍ତି। ଆଉ ଆମ ସହ ଅଛନ୍ତି ତୁଳସୀ ବାବା, ଯିଏ ଏଇ ପୀଠରୁ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଶ୍ରୀଫଳ ଆଉ ଅନ୍ୟାନ୍ୟ ଫୁଲ, ତୁଳସୀ ଇତ୍ୟାଦି ନେଇ ଶ୍ରୀମନ୍ଦିରରେ ଦେଇଥାନ୍ତି। ତେବେ କେମିତି ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦାସିଆ ବାଉରୀଙ୍କ ପୀଠରୁ ଆପଣ ସବୁଦିନ ଫୁଲ, ତୁଳସୀ ଆଉ ନଡ଼ିଆ ନେଇ ଯାଆନ୍ତି।
ବାପା
ସତରେ କ'ଣ ମହାପ୍ରଭୁ ଦାସିଆଙ୍କର ନଡ଼ିଆ ସବୁଦିନ ଗ୍ରହଣ କରନ୍ତି?
ଦୈନନ୍ଦିନ ଗ୍ରହଣ କରନ୍ତି, ଏହା ତ ଲୋକ କଥା ଅଛି, କିନ୍ତୁ ଏବଂ ଆପଣ ଜାଣିଥିବେ ଦାସିଆ କୁଡ଼ୁଆ ବି ଗୋଟେ ଅଛି। ସେଇ ଦାସିଆଙ୍କ ନାଁରେ ମହାପ୍ରଭୁ ଏତେ ଦାସିଆକୁ ଭଲ ପାଆନ୍ତି, ସେ ମନ୍ଦିର ଭିତରେ ଯେଉଁ ଆପଣ ଦେଖୁଛନ୍ତି ବାଇହାଣ୍ଡି, ତେଣୁ ଦାସିଆ କୁଡ଼ୁଆ ବି ମଧ୍ୟ ଗୋଟେ ମହାପ୍ରଭୁ ତାଙ୍କ ନାଁରେ ସୃଷ୍ଟି କରିଛନ୍ତି। ଏଇ ଦାସିଆ ଭକ୍ତ ଶିରୋମଣି ଦାସିଆକୁ ଦିନେ ଆମର ପଞ୍ଚସଖା ମାନେ, ଏଇଟା ତାଙ୍କର ହେଉଛି ସମାଧି ପୀଠ, ତାଙ୍କର ଜନ୍ମସ୍ଥାନ। ଏ ମାତ୍ର 4 ଡିସିମିଲ ଜାଗା। ଏଠୁ କିଛି ଯୁବକମାନେ ବାହାରିକିରି, ମୁଁ ବି ଏଇ ଗାଁର ପିଲାମାନଙ୍କୁ ଧରି ଯେତେବେଳେ ଫାଷ୍ଟ ଆସି ପହଞ୍ଚିଲି, ଏଠି କିଛି ନଥିଲା। ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗଣେଶ୍ୱର ପଣ୍ଡାଙ୍କ ଦ୍ୱାରା, ଗଣେଶଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଏଠୁ ଗୋଟେ ତୁଳସୀ ଉଦ୍ୟାନ ଆମର ଉନ୍ମୋଚନ ହେଇଛି ଏବଂ କିଛି ଆମ୍ବ ପଣସ ଗଛ ଲାଗିଛି। ସେଇଠୁ ଆମର ନିତ୍ୟ ନୈମିତିକ ଯାଏ ଗୋଟେ ଶ୍ରୀଫଳ। ଗଜପତି ମହାରାଜ ଆସିକିରି ବଗିଚା ହେବାରୁ ଗଜପତି ମହାରାଜ କହିଥିଲେ ଗୋଟେ ଶ୍ରୀଫଳ ନେବ ବାବା ଆଉ ତୁଳସୀ ନେବ।
ଜାତିରେ ବାଉରୀ ବୋଲି ସେ ସମୟର ବ୍ୟବସ୍ଥା ଭକ୍ତ ଆଉ ଭଗବାନଙ୍କ ଭିତରେ ବାଡ଼ ହୋଇଥିଲା। ଶ୍ରୀମନ୍ଦିର ମନା ଥିଲା ଭକ୍ତ ଦାସିଆଙ୍କ ପାଇଁ। ହେଲେ ହଂସ ପରିକା ପାଣିରୁ କ୍ଷୀର ଛାଣିନେଲା ଭଳିଆ କାଳିଆ ସାଆନ୍ତ ନିଜ ଭକ୍ତକୁ ଆବରି ନେଇଥିଲେ। କଥା ଆଉ କାହାଣୀ କିନ୍ତୁ ଅଟକି ଯାଇଥିଲା ଗୋଟାଏ ନଡ଼ିଆ ପାଖରେ।
ଦିନକର କଥା, ଏଇ ପ୍ରହରାଜପୁର ବ୍ରାହ୍ମଣ ଶାସନ, ସେଇଠି ସେଇ ଗାଁ ଭିତରକୁ ଯାଇଛନ୍ତି, ଗୋଟିଏ ଲୁଗାଟିଏ ସାଙ୍ଗରେ ନେଇକି ଯାଇଛନ୍ତି, କେହି ଜଣେ ବରାଦ ଦେଇଥିଲେ ବୁଣିବା ପାଇଁ। ତାଙ୍କର ନଜର ପଡ଼ିଲା ସେଇ ବ୍ରାହ୍ମଣ ପଣ୍ଡିତଙ୍କର ଗୋଟିଏ ନଡ଼ିଆ ଗଛ ଉପରେ। ନଡ଼ିଆ ଗଛଟିରେ ନୂଆ କଷି ଧରିଛି, ଫଳ ହେଇଗଲାଣି, ପରିପକ୍ୱ ଅବସ୍ଥାକୁ ଆସିଲାଣି। ତାକୁ ଦେଖିଲା ପରେ ସେ କହିଲେ, ମହାରାଜ, ଆପଣ ମୋତେ ଯେଉଁ ଲୁଗା ପାଇଁ ପଇସା ଦେଇଥାନ୍ତେ, ମୁଁ ଲୁଗା ପାଇଁ ପଇସା ନେବିନି ନା, ମୋତେ ଗୋଟିଏ ଯଦି ଆପଣଙ୍କ ଏଇ ଗଛରୁ ନଡ଼ିଆଟିଏ ଦେଇପାରିବେ, ମୁଁ ଠାକୁରଙ୍କ ପାଖକୁ ନଡ଼ିଆଟି ପଠେଇବି। ଆପଣ ତ ନିଜେ ମନ୍ଦିରକୁ ଯାଉଛନ୍ତି ବିଭିନ୍ନ ସମୟରେ, ଆପଣ ଏଇ ନଡ଼ିଆଟି ଆପଣଙ୍କ ହାତରେ ଯିବ, ମୁଁ ତ ଅସ୍ପୃଶ୍ୟ ଲୋକ, ମୁଁ ତ ଯାଇପାରିବିନି, ଆସିପାରିବିନି। ଆଉ ଠାକୁରଙ୍କୁ କହିବେ, ପ୍ରଭୁ ଦାସିଆ ଏ ନଡ଼ିଆଟି ଦେଇଛି, ଆପଣ ଗ୍ରହଣ କରନ୍ତୁ। ଯଦି ସେ ଗ୍ରହଣ କଲେ ତ ଦେବେ, ନହେଲେ ଫେରେଇ ଆଣିକି ମୋତେ ଦେବେ।
ଇଏ ହେଉଛି ଦାସିଆ, ଇଏ ହେଉଛି ବ୍ରାହ୍ମଣ, ପ୍ରହରାଜପୁରର ବ୍ରାହ୍ମଣ ଶାସନର। ଇଏ ଶଗଡ଼ିଆ ତାଙ୍କର, ସେ ଯାଉଛନ୍ତି କଦଳୀ, ସେଉ, କଳି କମଳା ସବୁ ଧରିକିରି ଭୋଗ କରିବାକୁ। ଦାସିଆ କହୁଛି, ସାଆନ୍ତେ, ଆଉ ମୋର ଗୋଟେ ନଡ଼ିଆ ଅଛି, ଆଉ ମୁଁ ଗୋଟେ ପ୍ରଥମ ଫଳ ନଡ଼ିଆ ଅଛି, ଆପଣ ନେଇଯାଆନ୍ତୁ, ଏ ନଡ଼ିଆଟି ଦେବେ ଜଗନ୍ନାଥଙ୍କୁ ଦେବେ, ଯଦି ସେ ହାତ ବଢ଼େଇ ନେବେ ତାହେଲେ ଦେଇଦେବେ, ନହେଲେ ନାହିଁ ମୋ ନଡ଼ିଆ ଆଣି ମୋତେ ଦେବେ। ନାରେ, ତୁ କ'ଣ ପାଗଳ ହେଇଯାଇଛୁ? ମୁଁ ଏତେ ଯେତେ ପଣସଠୁ କଦଳୀ, ସେଉ, କୋଳି କମଳା ନେଉଛି, ମୁଁ ଜଣେ ବ୍ରାହ୍ମଣ ହେଲେ ବି ଜଗନ୍ନାଥ ମନ୍ଦିରରେ ଆଉ ଜଣେ ବ୍ରାହ୍ମଣକୁ ଡାକିକିରି ସେଠି ଭୋଗରାଗ କରିବି ଫେରିବି। ତୋ ନଡ଼ିଆ ମୁଁ ଦେଇଦେବି, ଜଗନ୍ନାଥ ହାତ ବଢ଼େଇକି ନେଇଯିବେ, ଇଏ କ'ଣ ବାଇଆ ହେଇଯାଇଛୁ? ନା ନାଇଁ ସାଆନ୍ତେ, ତା ଆପଣ ନିଅନ୍ତୁ, ଯଦି ଜଗନ୍ନାଥ ହାତ ବଢ଼େଇକି ନେବେ ତାହେଲେ ଦେବେ, ନହେଲେ ନାହିଁ ମୋତେ ଆଣି ଫେରେଇ ଦେବେ।
ବୃତ୍ତିଗତ ଜୀବନରେ ତନ୍ତି ଥିଲେ ଦାସିଆ। ଲୁଗା ବୁଣିବା ତାଙ୍କ ବେଉସା, ଆଉ ସେଇ ଲୁଗା ଅନୁଦାନରେ ଯାହା ଯିଏ ଦିଅନ୍ତି ସେଇଥିରେ ତାଙ୍କ ପରିବାର ଚଳେ। ପ୍ରହରାଜପୁର ବ୍ରାହ୍ମଣଙ୍କ ବାଡ଼ିର ନଡ଼ିଆ ତାଙ୍କ ହାତରେ ଶ୍ରୀକ୍ଷେତ୍ର ଯିବାକୁ ଶଗଡ଼ିରେ ଚଢ଼େ। ଆଉ ଭକ୍ତିର ସେଇ ନୈବେଦ୍ୟ ଗୋଟାକୁ ନିଜ ହାତରେ ସାଉଁଟି ନେଇ ଦାସିଆଙ୍କୁ କୃତାର୍ଥ କରନ୍ତି ମହାପ୍ରଭୁ।
ଫେରିଲା ସମୟରେ ତାର ମନେ ପଡ଼ିଯାଇଛି ସେ ନଡ଼ିଆ କଥା। ଦାସିଆ ଦେଇଥିଲା ନଡ଼ିଆ, ଆଉ ମୁଁ ଜଗନ୍ନାଥଙ୍କୁ ଦେଇନି, ମୁଁ ଏ ବଡ଼ଦାଣ୍ଡରେ ଦେଇଦେବି। ସେ ତ କହିଥିଲା ଜଗନ୍ନାଥ ନେଲେ ଦେବ, ନହେଲେ ଫେରେଇ ନେବ। ଫେରେଇ ନେବାଟି ତ ଫାଇନାଲ, ଜଗନ୍ନାଥ ମୋଟେ ନେଇପାରିବେନି। ତଥାପି ଅନ୍ତର ସହିତ ସେଇଠି ଡାକି ଦେଇଛି ଜଗନ୍ନାଥଙ୍କୁ ନଡ଼ିଆଟି ଦେଇକିରି। ଯେତେବେଳେ ଜଗନ୍ନାଥଙ୍କ ନାଁ ଧରି ପଡ଼ିଛି, ସମର୍ପଣ କରିଦେଇଛି, ଆଉ ତା ହାତରେ ନଡ଼ିଆ ନାହିଁ।
ଆପଣମାନେ ମୋତେ ମୋ ଦିଅନ୍ତୁ, ମୁଁ ନଡ଼ିଆଟି ଠାକୁରଙ୍କୁ ଏଇଠି ଆପଣଙ୍କ ଆଗରେ ଯାଚିବି। ସେ ମୋତେ କହିଛି ଯେ ଆପଣ ଜଗନ୍ନାଥଙ୍କୁ କହିବେ ଦାସିଆ ଦେଇଛି ନଡ଼ିଆଟି, ଆପଣ ଯଦି ଇଚ୍ଛା କରୁଛନ୍ତି ଗ୍ରହଣ କରିବା ପାଇଁ ତାହେଲେ କରନ୍ତୁ, ଇଚ୍ଛା ଯଦି ନ କରୁଛନ୍ତି ମୁଁ ତାର ଫେରେଇ ଦେଇଯିବି। କହିଲା କି କଥା ଇଏ, ଆଚ୍ଛା ଦେଖାଯାଉ। ଇଏ ନଡ଼ିଆଟି ହାତରେ ଧରିଛନ୍ତି ଏବଂ କହିଛନ୍ତି, ପ୍ରଭୁ ଦାସିଆ ଏ ନଡ଼ିଆଟି ଦେଇଛି, ଆପଣ ଦୟାକରି ଗ୍ରହଣ କରନ୍ତୁ। ଆଶ୍ଚର୍ଯ୍ୟର କଥା, ନଡ଼ିଆଟା ଶୂନ୍ୟ ଶୂନ୍ୟରେ ଉଡ଼ିଯାଇଛି ତାଙ୍କ ହାତରୁ।
ସେ ସେଠୁ ମନ୍ଦିରକୁ ଗଲାବେଳକୁ ସେଠି ସେ ଯେଉଁ ନଡ଼ିଆ ନେଇଥିଲା ତାର କିଛି ଗୋଟେ ଷଢେଇ ପଡ଼ିଛି। ଷଢେଇ ପଡ଼ି ଦେଖିକି ଆଉ ସେଠୁ ସେ ପଳେଇ ଆସିଛି। ସେ ବର୍ତ୍ତମାନ ସେ କେମିତି ଆସିବ, ଦାସିଆଙ୍କୁ ଟିକେ କହିବ ଏ କଥା ତାର ମନେ ମନେ ଭାବି ଆସି କାଲୁବଲି ହେଇକି ସେ ମାନେ ଦାସିଆଙ୍କୁ ବି ପ୍ରଣାମ କରିବାକୁ ଚିନ୍ତା କରିଛି।
ସମୟ ପରେ ସମୟ ଗଡ଼ିଛି, କାଳ ପରେ କାଳ ବିତିଛି, ଅଛନ୍ତି ମହାପ୍ରଭୁ, ଅଛି ଭକ୍ତ ଦାସିଆଙ୍କ ଭକ୍ତିର କାହାଣୀ। ସେଇ ସ୍ମୃତିକୁ ବଞ୍ଚାଇ ରଖିବାକୁ ଏ ପଦ୍ମପୋଖରୀ ହସୁଛି, ଏ ତୁଳସୀ ବଗିଚା ବାସୁଛି। ଏଇ ଗାଁର ଚମାର ପୁଅ ଦାସିଆଙ୍କ ବଂଶଜ ଭାବେ ନଡ଼ିଆ ଗଛରୁ ପାରିଦେଉଛି ନଡ଼ିଆ, ସମାଧି ବଢ଼ୁଛି, କାହାଣୀ କହୁଛି ଦାସିଆଙ୍କ ବାଡ଼ିରେ ଥିବା ଗୋଠ ଗଡ଼ିଆ।
এই ସମାଧି ପୀଠ ଆମେ ଶୁଣୁଛୁ ଛୋଟ ଥିଲା, ଉପରକୁ ବଢ଼ୁଛନ୍ତି ଆସ୍ତେ ଆସ୍ତେ। କ'ଣ ମହିମା ଭଗବାନଙ୍କର, ଜଗନ୍ନାଥଙ୍କର ତ ଅହେତୁକ କୃପା ନା ଭକ୍ତ ପ୍ରତି। ତେଣୁ ଯାହାକି ଆଜି ଭକ୍ତ ଶିରୋମଣି ଦାସଙ୍କର ବାଲିଗାଁ, ଏ ଗାଁ ନା ବାଲିଗାଁ ଦାସ ବୋଲି ଆପଣମାନେ ଶୁଣିଥିବେ। ଏବଂ ଭକ୍ତକୁ ଏତେ ଭଲ ପାଆନ୍ତି ଭଗବାନ, ଯାହାକି ପଞ୍ଚସଖା ମଧ୍ୟ ଭକ୍ତକୁ ପରୀକ୍ଷା କରି ଆସିଛନ୍ତି, କରିବାକୁ ଆସିଛନ୍ତି, ଯେଉଁଟାକି ସେ ଗୋଠ ଗଡ଼ିଆ ବି ଆପଣଙ୍କୁ ଦେଖେଇବି। ଏବେ ବି ମଧ୍ୟ ସେ ଗୋଠ ଗଡ଼ିଆ ଉପସ୍ଥିତ ଅଛି। ସେଇ ଗୋଠ ଗଡ଼ିଆରେ ଗୋଟେ ଗେଣ୍ଡା ଶାମୁକା ନାହିଁ।
କଥା କାହାଣୀ ଆଉ କିମ୍ବଦନ୍ତୀରେ ଆଜି ବି ଅମର ଦାସିଆ ବାଉରୀ, ଯାହାଙ୍କ କଥା ଶୁଣି ମଣିଷ ଜଗନ୍ନାଥ ମନସ୍କ ହୁଏ। ସେ ପ୍ରତି ଓଡିଆଙ୍କ ଚିନ୍ତା ଚେତନାରେ ଅଛନ୍ତି, ରହିଥିବେ, କାଳ କାଳକୁ ରହିଥିବ ଭକ୍ତିର ଅମଳିନ ଦୀପଶିଖାଟିଏ ହୋଇ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମିହିର ପଟ୍ଟନାୟକ, ଓଡିଶା ରିପୋର୍ଟର।